26/2/2026 ରିଖରେ ଆଜି ରେଲ୍ ଅଡ଼ିଟୋରିୟମ୍ ପ୍ରେକ୍ଷାଳୟରେ ବିଜୁପଟ୍ଟନାୟକ ବୈଷୟିକ ବିଶ୍ବବିଦ୍ୟାଳୟ ଓଡ଼ିଶାର ରାଉରକେଲା ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ବିପିୟୁଟିର ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ବହୁ ବିଶିଷ୍ଟ କଲେଜର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ହୋଇଥିଲେ। ନିଜର ପ୍ରତିଭା ପାଇଁ ଏଠାରେ ସେମାନେ ସମ୍ମାନିତ ମଧ୍ୟ ହୋଇଥିଲେ। ମୁଖ୍ୟ ଅତିଥିମାନେ ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଆଲୋଚନା ଚକ୍ରରେ ଏଆଇର କିଭଳି ପ୍ରତିଭା ଏବଂ ସମାଜ ପାଇଁ କି ଦିଗ୍ଦର୍ଶନ ଦେବ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପିଲାମାନଙ୍କ ବୈଷୟିକ ଜ୍ଞାନ କିଭଳି ଅଭିବୃଦ୍ଧି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଆଇଟି, ଗୀତା, ଅଜୟ ବିନୟ ବହୁ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ସମ୍ମାନିତ ମଧ୍ୟ ହୋଇଥିଲେ। ଗୀତା କଲେଜର ଛାତ୍ରଛାତ୍ରୀମାନେ ଏଠାରେ ବହୁ ପ୍ରକାର ସମ୍ମାନରେ ସମ୍ମାନିତ ହୋଇଥିଲେ।
ପରିଚାଳିତ ଏହି ସଂସ୍ଥା ରାଜ୍ୟରେ ଆଇ ଶିକ୍ଷଣ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଜିଲ୍ଲାରେ ରହିଛନ୍ତି ଜଣେ ଜଣେ ମୁଖ୍ୟ ସଂଯୋଜକ। ଜ୍ଞାନ ଓ ଟେକ୍ନୋଲୋଜି ମଧ୍ୟରେ
Also celebrating aspiration, innovation, the future of Odisha and the future of our country. I would especially like to bow down to all parents, teachers, mentors.
Computer ଦକ୍ଷତା ପାଠ୍ୟକ୍ରମ ବା OSCIP ଫଳରେ ଡିଜିଟାଲ ଦକ୍ଷତା ଏବଂ କ୍ୟାରିୟର ଆଧାରିତ କୌଶଳ ଶିକ୍ଷା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛନ୍ତି ଯୁବପିଢ଼ି।
It's time for sustainable and Simon Soren from Rourkela Institute of
product ନେଉଛି, ତା ପଛରେ ଲାଗିଛି।
Once again, I would like Quadri from Gandhi. Kiran Raut from Gita Autonomous College, Bhubaneswar, and the second
ନେଲେ ୱିନରଟା ଦେଖ।
କାର୍ନିଭାଲ।
ହଁ।
ଆପଣ ତିନିଟା ସେକ୍ସନ୍ ଏଠି ସମ୍ମାନିତ କରାଯାଉଛି, ସ୍ପୋର୍ଟସ୍ ଆଉ ଟେକ୍ନୋଲୋଜି ଏବଂ ଆପଣଙ୍କର କଲଚରାଲ। ଆପଣଙ୍କ କଲେଜ ମଧ୍ୟ ଆଜି ପିଲାମାନେ ବହୁତ ସମ୍ମାନିତ ହେଇଛନ୍ତି। ଆପଣ ପ୍ରିନ୍ସିପାଲ ହିସାବରେ କ'ଣ କହିବାକୁ ଚାହିଁବେ, ପରିଚୟ ଦେଇକି ଟିକେ କୁହନ୍ତୁ।
ଆଜି ବିପିୟୁଟି ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ବିପିୟୁଟି ଟେକ୍ କାର୍ନିଭାଲର ଗ୍ରାଣ୍ଡ ଆୱାର୍ଡ଼ ସେରେମନି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗରେ, ଟେକ୍ନିକାଲ ବିଭାଗରେ, କଲଚରାଲ ବିଭାଗରେ, ସ୍ପୋର୍ଟସ ବିଭାଗରେ ବିଭିନ୍ନ କମ୍ପିଟିସନ୍ ଆୟୋଜିତ କରାଯାଇଥିଲା। ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବିପିୟୁଟିର ଭାଇସ୍ ଚାନ୍ସେଲର ପ୍ରଫେସର ଅମିୟ କୁମାର ରଥ ସାର୍ଙ୍କୁ। ସେ ତାଙ୍କ ଦ୍ୱାରା ସେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତି ବିପିୟୁଟି ଅଣ୍ଡରରେ ଥିବା ପ୍ରତ୍ୟେକ କଲେଜକୁ ନେଇ ଏଇ ଯେଉଁ କମ୍ପିଟିସନ୍ ସେ ଆୟୋଜିତ କରିଥିଲେ। ଏଥିରେ ଯେ ଯେଉଁ ବିଭିନ୍ନ ଇଭେଣ୍ଟରେ ଯେଉଁ ପିଲାମାନେ ଯେଉଁ ପ୍ରାଇଜ୍ ପାଇଛନ୍ତି, ଆମ କଲେଜରୁ ପାର୍ଟିସିପେଟ୍ କରିଥିବା ପ୍ରାୟ 15ଟି ଇଭେଣ୍ଟରେ ଆମ କଲେଜ ପିଲା ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି। ଏବଂ ଏଇ କମ୍ପିଟିସନ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ରହିଛି, ପିଲାମାନଙ୍କ ଭିତରେ ଯେମିତି ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ଯାହା ସବୁ ଆବଶ୍ୟକ, ସେଥିପାଇଁ ଏଇ କମ୍ପିଟିସନ୍ ମାଧ୍ୟମରେ ଏହା ଗୋଟେ ଭଲ ପ୍ଲାଟଫର୍ମ। ସେଥିପାଇଁ ମୁଁ ବିପିୟୁଟିକୁ ଧନ୍ୟବାଦ ଦେବି। ପ୍ରତିବର୍ଷ ଏଇଭଳି ସେମାନେ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କମ୍ପିଟିସନ୍ କରିବେ ଏବଂ ଏହାଦ୍ୱାରା ପିଲାମାନଙ୍କର ସୃଜନଶୀଳତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ହୋଇପାରିବ।
ଜୟ।